ସେମାନେ କନଫେସ୍ ତିନିଟା କେସ୍।
ସୁକୁଟା ପାଲି ଟାୱାର କେବୁଲ ଚୋରୀ ମାମଲାରେ ୬ ଗିରଫ, କୋର୍ଟ ଚାଲାଣ। ବରଗଡ଼ ଜିଲ୍ଲା ଚୋରଙ୍କ ଗଡ଼ ସାଙ୍ଗକୁ ନିଶାର ଗଡ଼ ସାଜିଛି। ସଡ଼କରେ ଲୁଟମାର, ମନ୍ଦିର ଚୋରୀ, ଡକାୟତ, ବୋମା ବିସ୍ଫୋରଣ ଭଳି ଛାତିଥରା ଜଘନ୍ୟ କାଣ୍ଡ ଘଟିବାରେ ଲାଗିଛି। ଦିନକୁ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଥିଲା ବେଳେ କୌଣସି ଥିରେ ଲୋକଙ୍କ ନିସ୍ତାର ନାହିଁ। ସେପରି ଏକ ଚୋରି ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ସୁକୁଟା ପାଲି ଏୟାରଟେଲ୍ ଟାୱାର ଠାରେ। ଦୀର୍ଘ ଦିନରୁ କେବୁଲ ଚୋରି ହୋଇ ଆସୁଥିବାକୁ ନେଇ କମ୍ପାନୀର ଦୀପକ ପରିଡ଼ା ଅତାବିରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏନେଇ ଗତ ବିଳମ୍ବିତ ରାତିରେ ସୁକୁଟା ପାଲି ଏୟାରଟେଲ୍ ଟାୱାର ନିକଟରେ ଦୁର୍ବୃତ୍ତମାନେ ଏକ କାର୍ OR 14V 2354 ଯୋଗେ ଆସି କଟର, ପ୍ଲାସ ସାହାଯ୍ୟରେ କେବୁଲକୁ ଖଣ୍ଡ ବିଖଣ୍ଡ କରି 150 ଫୁଟ କାଟି ଗାଡ଼ିରେ ବୋଝେଇ କରିଥିଲେ। ଲେବୁଲ କାଟିବା ସମୟରେ କମ୍ପାନୀର ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମୋବାଇଲରେ ସାଇରନ୍ ବାଜିଥିଲା, ଯାହାଫଳରେ କର୍ମଚାରୀ ଜଣକ ଉକ୍ତ ଟାୱାର ପାଖକୁ ଯାଇ ଜଣେ ଦୁର୍ବୃତ୍ତକୁ ଧରି ପକାଇଥିଲେ। ଅନ୍ୟ ୫ ଜଣ ଏପଟ ସେପଟ ହୋଇ ବିଲ ଭିତରକୁ ପଶି ଫେରାର ମାରୁଥିବା ସମୟରେ ଅତାବିରା ପୋଲିସ ସଦଳ ବଳେ ପହଞ୍ଚି ଫେରାର ମାରିଥିବା ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ। ଦୁର୍ବୃତ୍ତମାନଙ୍କ କହିବା ଅନୁଯାୟୀ ୧.୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କପର ଚୋରି ଓ ବିକ୍ରି କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ ହେଲେ ସମ୍ବଲପୁର କ୍ଷେତରାଜପୁର ଥାନା ତାଲଭଟାର ଶିବରାମ ଓରଫ ଟିଟୁ ପ୍ରଧାନ, ହୀରାକୁଦ ଥାନା ଖ୍ରୀଷ୍ଟିଆନପଡ଼ା ସୁରଜ ମେହେର ଓରଫ ଭୁତୁଲୁ, ବୁର୍ଲା ଥାନା ଗୌଡ଼ପାଲି ଧିପାପଡ଼ାର ଟିକିନା ସାହୁ, ଯୁଯୁମୁରା ଥାନା ଝାଙ୍କରପଡ଼ା ମାନସ ଠେଲା, ହେମନ୍ତ ସର୍କଲେସ୍, ସମ୍ବଲପୁର ସଦର ଥାନା ପୁଟିବନ୍ଧ ଟିଏଫ୍ କଲେଜ ଅଞ୍ଚଳର ଏମ୍ଡିଆର୍ ବାଜ ବୋଲି ଜଣାପଡ଼ିଥିଲା ବେଳେ ଏମାନଙ୍କ ମଧ୍ୟରୁ ଶିବରାମ ଓ ସୁରଜଙ୍କ ନାଁରେ ପୂର୍ବରୁ ମଧ୍ୟ ଅଇଁଠାପାଲି ଓ ହୀରାକୁଦ ବୁର୍ଲା ଥାନାରେ ବିଭିନ୍ନ ମାମଲାରେ ଅନେକ ଥର ଅଭିଯୋଗ ହୋଇଛି। ତେବେ ବରଗଡ଼ ପୋଲିସ ଅତାବିରା ଥାନାରେ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଏସ୍ଡିପିଓ ଦୀପକ ଗୋଛାୟତ, ଥାନା ଅଧିକାରୀ ଅନିଲ କୁମାର ପ୍ରଧାନଙ୍କ ଉପସ୍ଥିତିରେ ୬ ଜଣ ଦୁର୍ବୃତ୍ତଙ୍କ ଧରି କୋର୍ଟ ଚାଲାଣ କରି କାର୍, ପ୍ଲାସ୍, କଟର, କେବୁଲ ଜବତ କରିଥିବା ସୂଚନା ମିଳିଛି।
ସେମାନେ ଆସିକି ସେମାନେ ଏଇଟା ଚୋରି କରୁଛନ୍ତି। ଆମେ ଜାଣିଲା ପରେ ତାକୁ ରେଡ୍ କରିଥିଲୁ। ଆମେ ଆଜି ସେ ଦଳଟାକୁ ଆମେ ଧରିଛୁ, ୫ ଜଣଙ୍କୁ ଧରିଛୁ। ସେମାନେ ସବୁ ସମ୍ବଲପୁର ଏରିଆର। ସେମାନେ ଆଜି ପର୍ଯ୍ୟନ୍ତ, ଏତେବେଳେ ପର୍ଯ୍ୟନ୍ତ ଯାହା ଆମେ ଇନଭେଷ୍ଟିଗେସନରୁ ଜାଣିଲୁଣି, ସେମାନେ କନଫେସ୍ କଲେଣି, ସମ୍ବଲପୁରରେ ତିନିଟା କେସ୍ କରିଛନ୍ତି। ଆଉ ତା ସହିତ ଆମର ଗୋଟେ ଚାରିଟା କେସ୍ ଏବେ ସେମାନେ ଟ୍ୟାଗ୍ ହେଲେଣି। ତାଙ୍କଠୁ ଆମେ ତାଙ୍କ ସେ ଯେଉଁ କାର୍ଟା ଆମେ ଜବତ କରିଛୁ। ତା ସହିତ ଆମେ ଯେଉଁ କେବୁଲ ତାର ବି ସେଟା ଜବତ କରିଛୁ, ତମ୍ବା ତାର। ତା ସହିତ ଯେଉଁଟା ଡିସ୍ପୋଜାଲ କରନ୍ତି, ଯେଉଁ ସେଣ୍ଟରରେ ସବୁ ଡିସ୍ପୋଜାଲ ଯେଉଁ ଆମର ଅଛନ୍ତି ସ୍କ୍ରାପ୍ ଗୋଦାମ, ସେ ତାର ବି ଗୋଟେ ଲୋକକୁ ଆମେ ଗିରଫ କରୁଛୁ, ଯେଉଁଠି ସେମାନେ ଡିସ୍ପୋଜ କରୁଥିଲେ। ଆମେ ତାକୁ ଆଜି କୋର୍ଟ ଚାଲାଣ କରୁଛୁ।
ଯେଉଁମାନେ ଗିରଫ ହେଇ ତାଙ୍କ ନାଁଟା କ'ଣ? ସେମାନେ ପୂର୍ବରୁ କେଉଁ କେଉଁ ଅଞ୍ଚଳରେ ଆଗରୁ ଏମାନେ ସଂଶ୍ଳିଷ୍ଟ ଥିଲେ କି?
ସେମାନେ ଆମେ ଯାହାକୁ ଆରେଷ୍ଟ କରୁଛୁ, ସେମାନେ ହେଲା ଶିବରାମ ଟୁକୁ ପ୍ରଧାନ, ଏଲିଆସ୍ ଟୁକୁ ପ୍ରଧାନ, ସେ ହେଉଛି କ୍ଷେତରାଜପୁର ଏରିଆର। ସୁରଜ ମେହେର ଗୋଟେ ହେଉଛି ବୁଟଲୁ, ସିଏ ହେଉଛି ହୀରାକୁଦ ଏରିଆର। ଗୋଟେ ହେଉଛି ଟିକିନା ସାହୁ, ସିଏ ହେଉଛି ବୁର୍ଲା ଏରିଆର। ଗୋଟେ ମାନସ ଠେଲା ବୋଲି ଗୋଟେ ପିଲା, ସିଏ ହେଉଛି ଜଙ୍କରପଡ଼ା ଝାଙ୍କରପଡ଼ାର। ହେମନ୍ତ ଖର୍ସେଲ ଅଛନ୍ତି, ସିଏ ହେଉଛି ବି ଝଙ୍କରପାଲି। ଏମ୍ ଡି ଅରବାଜ ଯିଏକି ସିଏ ହେଉଛି ଟିପି କଲେଜ ସଦର ଥାନା ଏରିଆର ସିଏ ଅଛନ୍ତି।
ଯେଉଁ ସ୍କ୍ରାପ୍ ବିକ୍ରି କରୁଥିଲେ ସେ ଲୋକ?
ତାଙ୍କ ନାଁ ହେଉଛି ଏମ୍ ଡି ଅରବାଜ।
ତ ଏମାନେ ପୂର୍ବରୁ ଆଉ କେଉଁ ଜିଲ୍ଲାରେ ଚୋରି କରିଥିଲେ କି?
ଏମାନେ ଆପାତତଃ ବର୍ତ୍ତମାନ ସେମାନଙ୍କର ସମ୍ବଲପୁର ଟାଉନ୍ ପିଏସ୍ କେସ୍ ନମ୍ବର 295, ଆଉ ଗୋଟେ ସମ୍ବଲପୁର ଟାଉନ୍ ପିଏସ୍ କେସ୍ ନମ୍ବର 226, ସମ୍ବଲପୁର ଶାସନ ପିଏସ୍ କେସ୍ ନମ୍ବର 174ରେ ସେମାନେ ବର୍ତ୍ତମାନ କନଫେସ୍ କରିଛନ୍ତି। ସେଥିରେ ସେମାନେ ଟ୍ୟାଗ୍ ହେଇଛନ୍ତି ବର୍ତ୍ତମାନ।
ଏମାନେ ପୂର୍ବରୁ ଅନ୍ୟ କେସ୍ରେ କିଛି ଇନଭଲ୍ଭ ଥିଲେ କି?
ଏମାନଙ୍କର ଆଗରୁ ଏଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି ଏଙ୍କ ନାଁରେ, ସେଇଟା ବର୍ତ୍ତମାନ ଜଣାପଡ଼ିଲାଣି। ତା ଭିତରୁ ଦୁଇ ଜଣଙ୍କ ନାଁରେ 10ଠୁ 12ଠୁ ଅଧିକା କେସ୍ ଅଛି ଆଗରୁ। ଆଉ ସେ କେସ୍ ରେଫରେନ୍ସ ଗୁଡ଼ା ସମସ୍ତଙ୍କର ବାହାର କରାହେଉଛି। ସେମାନେ ପ୍ରଫେସନାଲ କ୍ରିମିନାଲ। ଏମାନେ ବହୁତ ଗୁଡ଼ିଏ କେସ୍ କରିଛନ୍ତି। ଯେତିକି ଟାୱାର ଚୋରି କେସ୍ ହୁଏ, ଆମର ଯେତିକି ମୋବାଇଲ ଟାୱାର ଚୋରି କେସ୍ରେ ଏମାନେ ଏଇ ଦଳଟା ହେଉଛି ସଂଶ୍ଳିଷ୍ଟ ଅଛନ୍ତି।
ତ କେବଳ ସମ୍ବଲପୁର ବରଗଡ଼ ଜିଲ୍ଲା ଚୋରି କରୁଥିଲେ ଏମାନେ ନା ଅନ୍ୟ ବାହାର ଜିଲ୍ଲାରେ?
ଆଉ ସେଇଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି।
ବରଗଡ଼ ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।